ମିଶନ ମୁନ୍ ପରେ ମିଶନ ସନ୍, ଗୋଟିଏ ପରେ ଗୋଟିଏ ଇତିହାସ ରଚୁଛି ଭାରତ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ସଫଳ ଲ୍ୟାଣ୍ଡିଂ କରିବା ପରେ ଏବେ ଭାରତର ପ୍ରଥମ ସୌର ମିଶନ। ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରୁ ଆଦିତ୍ୟ ଏଲ୍-1 ସଫଳତାର ସହ ଉତ୍କ୍ଷେପଣ କରାଯାଇଛି। PSLV C-57 rocket ଦ୍ୱାରା ଏ ସ୍ୟାଟେଲାଇଟ୍କୁ ପଠାଇଛି ଇସ୍ରୋ। ଆଉ ଇସ୍ରୋର ଏହି ସଫଳତା ପଛରେ ଓଡ଼ିଶାର ସିଟିଟିସିର ବଡ଼ ଅବଦାନ ରହିଛି। ଚନ୍ଦ୍ରଯାନ 3 ଭଳି ଆଦିତ୍ୟ ଏଲ୍-1ରେ ଲାଗିଥିବା ଅଧିକାଂଶ ଯନ୍ତ୍ରାଂଶ ସିଟିଟିସିରୁ ତିଆରି ହୋଇଛି। ଏଥିସହିତ PSLV C-57 ଅଧିକାଂଶ ଯନ୍ତ୍ରାଂଶ ଏଠାରୁ ଇସ୍ରୋକୁ ଯୋଗାଇ ଦିଆଯାଇଛି। ବିଶେଷ କରି ସୂର୍ଯ୍ୟର ତାପକୁ କିଭଳି ପେଲୋଡ୍ ସହିପାରିବ, ସେ ନେଇ ହାଇ ହିଟ୍ ରେଜିଷ୍ଟାଣ୍ଟ ଯୁକ୍ତ ଉପକରଣ ନିର୍ମାଣ କରାଯାଇଛି। କାଚ, କ୍ୱାର୍ଚ ଓ ଇଙ୍କୋନେଲ୍ ଭଳି ଗ୍ଲାସ୍ କମ୍ପୋନେଣ୍ଟ ଭୁବନେଶ୍ୱର ସିଟିଟିସିରୁ ପଠାଯାଇଛି। ତେଣୁ ଆଦିତ୍ୟ ଏଲ୍-1ର ସଫଳ ଉତ୍କ୍ଷେପଣ ସିଟିଟିସି ଇଞ୍ଜିନିୟରମାନଙ୍କୁ ମଧ୍ୟ ଗର୍ବିତ କରିଛି।
ଆମେ ଏଇ ମିଶନ ପାଇଁ ମଧ୍ୟ ପ୍ରସ୍ତୁତ ଆରମ୍ଭ କରିଥିଲୁ। ଆଉ ଯେଉଁଟାକି ଯେହେତୁ ସବୁକିଛି ଆଗରୁ ରେଡ଼ି ଥିଲା, ତ ଆମକୁ ବେଶୀ ସମୟ ଲାଗିନଥିଲା। ତ ଆଜି ଯେହେତୁ ଲଞ୍ଚିଂ ଅଲରେଡ଼ି, ରକେଟ୍ ଅଲରେଡ଼ି ନେଇକି ସାଟେଲାଇଟ୍କୁ ଯାଉଛି ବା ଅଲରେଡ଼ି ଦୁଇଟା ତିନିଟା ଷ୍ଟେଜ୍ ସରିଗଲାଣି, ଯେଉଁ ପ୍ରୋସେସ୍ ଚାଲିଛି ତା ଭିତରେ ଆମେ 100% ସକ୍ସେସ୍ ପାଇବୁ।
ଆଦିତ୍ୟ ଏଲ୍-1 ଯେମିତିକି ଆପଣ ଏଇନା ଦେଖିଲେ, PSLV launch ଭେହିକଲ୍ରୁ ସେ ଲଞ୍ଚ ହେଇଛି। ତ PSLVର ଯେତେ ବି propulsion parts, propellant management device, acquisition device, ତାର ଯେତିକି flow control valves, check valves, ଏସବୁ ଆମେ ତିଆରି କରିକି ପଠେଇଛୁ ସେଇଟା।
ଆଦିତ୍ୟ ଏଲ୍-1 ମିଶନ ପାଇଁ 5 ବର୍ଷ ପୂର୍ବରୁ ପ୍ରସ୍ତୁତି ଚାଲିଥିଲା। ଲଞ୍ଚ ଭେହିକିଲ୍ର ବିଭିନ୍ନ ପାର୍ଟରେ ଲାଗିଥିବା ଯନ୍ତ୍ରାଂଶ ତିଆରିରେ ସିଟିଟିସିର କର୍ମଚାରୀମାନେ କଠିନ ପରିଶ୍ରମ କରିଛନ୍ତି। ବର୍ଷକ ପୂର୍ବରୁ ସମସ୍ତ ଇନ୍ଷ୍ଟ୍ରୁମେଣ୍ଟ ଇସ୍ରୋକୁ ହସ୍ତାନ୍ତର କରାଯାଇଥିଲା। ତେବେ ଏଥିରେ ବ୍ୟବହାର ହେଉଥିବା ବିଭିନ୍ନ ପେଲୋଡର କମ୍ପୋନେଣ୍ଟ ସିଟିଟିସିରେ ନିର୍ମାଣ କରାଯାଇଛି। ଆଦିତ୍ୟ ଏଲ୍-1 ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପରେ ଦୈନିକ 1200ରୁ ଅଧିକ ଚିତ୍ର ପଠାଇବ। ଏସବୁ କମ୍ପୋନେଣ୍ଟ ବି ଭୁବନେଶ୍ୱର ସିଟିଟିସିରେ ତିଆରି କରାଯାଇଛି। ଏଥିପାଇଁ 150ରୁ ଅଧିକ ଅଧିକାରୀ ଓ କର୍ମଚାରୀ ଲାଗିଥିଲେ।
ଆଦିତ୍ୟ ଏଲ୍-1ରେ ସାତଟା ପେଲୋଡ୍ ରହୁଛି, ଯେଉଁଥିରେ କି ଦୁଇଟା ମେଜର ପେଲୋଡ୍ ରହୁଛି, VLC ଆଉ ଗୋଟେ SO8 ରହୁଛି, ଯେଉଁଟାକି ଯାହାର ୱେଟ୍ ହେଲା 190 କେଜି। ସେଇଟା ଦିନକୁ 1440 ଡାଟା ଇଏ କରିବ। ହଁ, ତାର କରୋନାଗ୍ରାଫି, ତାର ଟେମ୍ପରେଚର, ତାର ଆଟମୋସ୍ଫିୟର, ତାର ପ୍ଲାଜମା କଣ୍ଟେଣ୍ଟ, ଏଗୁଡ଼ା ସବୁ ସପ୍ଲାଇ କରିବ। ଏଇଟା ହେଉଛି ଆର ଲଙ୍ଗଜିଭିଟି ହେଲା 5 ବର୍ଷ।
ଇସ୍ରୋର ବିଭିନ୍ନ ସ୍ୟାଟେଲାଇଟ୍ ଲଞ୍ଚ ପଛରେ ସିଟିଟିସିର ଭୂମିକା ରହିଛି। ଆଦିତ୍ୟ ଏଲ୍-1 ପରେ ଗଗନଯାନ ମିଶନ ପାଇଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛି ସିଟିଟିସି। 2025ରେ ମାନବକୁ ନେଇଯିବ ପ୍ରଥମ ଗଗନଯାନ 1। ଏଥିପାଇଁ ସିଟିଟିସି କର୍ମଚାରୀ ବେଶ୍ ଉତ୍ସାହିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।